ଯଦି ଛେନା ପୋଡ଼ ଭଳି ନରମ ଆଉ ପୋଡପିଠା ଭଳି ସୁଆଦିଆ କୌଣସି ପିଠା ଖାଇବାକୁ ଚାହୁଁଛନ୍ତି, ତେବେ ଏଇ ପିଠା ଆପଣଙ୍କ ପାଇଁ ବେଷ୍ଟ ଅପସନ୍। ଏଇ ପିଠା ଯେତିକି ନରମ ବନିଥାଏ, ସେତିକି ସୁଆଦିଆ ବି ଲାଗିଥାଏ। ୟା ଆଗରେ ଛେନାପୋଡ଼ ଏବଂ ପୋଡପିଠା ବି ଫେଲ୍ ମାରିଯିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ଅରୁଆ ଚାଉଳକୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଥିଲି। ତ ଏଇ ମେଜରିଂ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ଅରୁଆ ଚାଉଳ। ପ୍ରଥମେ ଅରୁଆ ଚାଉଳକୁ ନିଶ୍ଚିନ୍ତ ଭାବରେ ମାପିକି ପାଣିରେ ଭିଜେଇବେ, କାହିଁକିନା ଅରୁଆ ଚାଉଳ ହିସାବରେ ସବୁ ଜିନିଷକୁ ଆମେ ମାପିକି ହିଁ ବ୍ୟବହାର କରିବା। ତ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ନେଇ ଆସିବା। ଧୋଇ ସାରିବା ପରେ ଏଇଠି ମୁଁ ମେଜରିଂ କପ୍ରେ ମାପିକି ଦେଖାଉଛି। ଦେଖନ୍ତୁ, ଗୋଟେ କପ୍ରୁ ଟିକେ ଅଧିକ ରହୁଛି, କାହିଁକିନା ଚାଉଳ ବତୁରିବା ପରେ ଫୁଲି ଯାଇଛି। ଏବେ ଆମେ ଗୋଟିଏ ବଡ଼ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଏଇଠି ଧୋଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଯେଉଁ କପ୍ରେ ମାପିକି ମୁଁ ନେଇଥିଲି ଗୋଟେ କପ୍ ଚାଉଳ, ସେଇ କପ୍ରେ ମାପିକି ଦେଇଦେବା ଗୋଟେ କପ୍ ଛେନା। ଏଠି ମୁଁ ଘର ତିଆରି କ୍ଷୀର ଛେନା ନେଇଛି। ତା ସହିତ ଭଲ ଫ୍ଲେଭର ଆସିବା ପାଇଁ ଏବେ ଏଥିରେ ଆମେ ଦେଇଦେବା ଦୁଇଟା ଗୁଜୁରାତି ମଞ୍ଜି, ତା ସହିତ 5-6ଟା ଗୋଲମରିଚ। ଗୁଜୁରାତିର ଚୋପାକୁ ବାହାର କରି କେବଳ ମଞ୍ଜିକୁ ହିଁ ମୁଁ ଆଡ଼୍ କରିଛି। ତା ସହିତ ଦେଇଦେବା 1ରୁ 2 ପିଞ୍ଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଯେଉଁ କପ୍ରେ ଗୋଟେ କପ୍ ଅରୁଆ ଚାଉଳ ନେଇଥିଲେ, ସେଇ ସେମ୍ କପ୍ରେ ମାପିକି ଦେଇଦେବା ଗୋଟେ କପ୍ ପାଣି। ତ ଏତିକି ଜିନିଷ ଦେଇକି ଏଇ ସବୁ ଜିନିଷକୁ ଭଲ ଭାବରେ ବା ଚିକଣ କରି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ଏଇଭଳି ଭାବରେ ଚିକଣ ବା ପ୍ଲେନ୍ କରିକି ବାଟିବେ, ଯେମିତିକି ଗୋଟେ ବି ଖଦଡ଼ିଆ ଦେଖାଯାଉନଥିବ। ଏମିତି ପ୍ଲେନ୍ କଲେ ଆମ ପିଠାଟା ପୁରା କଅଁଳିଆ ବନିବ। ଯଦି ଏଇଟା ଖଦଡ଼ିଆ ରହିବ, ତେବେ ପିଠା ବିଲକୁଲ ବି ସଫ୍ଟ ବନିବ ନାହିଁ। ତାପରେ ଏବେ ଆମେ କ'ଣ କରିବା ନା, ଏଇ ବ୍ୟାଟରରେ ଗୋଟେ କପ୍ ମାପିକି ଦେଇଦେବା ନଡ଼ିଆ କୋରା ଆଉ ତା ସହିତ ଅଧ କପ୍ ଦେଇଦେବା ପାଣି। ତ ପାଣି ଦେଇକି ୟାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଯଦି ଆପଣ ଅଧିକ ମିଠା ଖାଇବା ପାଇଁ ପସନ୍ଦ କରୁଥିବେ, ତେବେ ଏଇ ଷ୍ଟେଜ୍ରେ 2ରୁ 3 ଚାମଚ ଚିନି ଦେଇପାରନ୍ତି। କିନ୍ତୁ ଯେହେତୁ ଆମେ କମ୍ ମିଠା ବାଲା ବନେଇବା, ସେଥିପାଇଁ ଚିନି ଆମେ ପରେ ବ୍ୟବହାର କରିବା। ତ ଏଇଭଳି ଭାବରେ ମିଶାଇ ସାରିବା ପରେ ଆମେ ଗୋଟେ ପ୍ୟାନ୍ କିମ୍ବା ଗୋଟେ କଡ଼େଇ ଗରମ କରି ନେବା। ଆଉ ସେଇ କଡ଼େଇରେ କ'ଣ କରିବା ନା, 2 ଚାମଚ ଦେଇଦେବା ଗୁଆ ଘିଅ। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ଗୋଟେ ଚଉଡ଼ା ବାଲା ଏମିତି ବାସନଟେ ନେବେ, ଯାହାଦ୍ୱାରା କି ପିଠା ଇଜିଲି ବନିପାରିବ। ଘିଅ ଗରମ ହେଇଯିବା ପରେ ସେଥିରେ ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି ପକାଇ ନେବା। ତେଜପତ୍ରର ଫ୍ଲେଭର ଚାଲି ଆସିବା ପରେ ରଖିଥିବା ବ୍ୟାଟରକୁ ପ୍ୟାନ୍ରେ ଢାଳି ନେବା। ବ୍ୟାଟରଟି ଢାଳିବା ପୂର୍ବରୁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିଥିବେ ଆଉ ଭଲ ଭାବରେ ଗରମ ଥିବା ଅବସ୍ଥାରେ ହିଁ ଏଇ ବ୍ୟାଟରକୁ ଢାଳିବେ। ଆଉ ବ୍ୟାଟରକୁ ଢାଳି ସାରିବା ପରେ ତୁରନ୍ତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଲୋ ଫ୍ଲେମ୍ରେ ରଖିସାରିବା ପରେ ଉପରେ ଆମେ 2ରୁ 3 ଚାମଚ ପାଖାପାଖି ଦେଇଦେବା ଚିନି, ବା ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ, ସେହି ହିସାବରେ ଚିନି ଦେଇଦେବେ। ତାପରେ ୟାକୁ କଭର କରି ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଗୋଟେ ଚାମଚ ସାହାଯ୍ୟରେ ଏମିତି ଭିତରକୁ ଇନସର୍ଟ କରିକି ଦେଖୁଛି ଆଉ ଦେଖିପାରୁଥିବେ, ଚାମଚଟି ପୁରା କ୍ଲିନ୍ ବାହାରୁଛି। ତାମାନେ ଭିତର ପର୍ଯ୍ୟନ୍ତ ପିଠା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ'ଣ କରିବା ନା, ଏଇ ପିଠାଟିକୁ ଗୋଟେ ଥାଳିରେ କାଢ଼ି ନେବା। ଆପଣ ଚାହିଁଲେ ଓଲଟେଇକି ବି କାଢ଼ିପାରିବେ ଆଉ ଡାଇରେକ୍ଟ ଏମିତି ବି କାଢ଼ିପାରିବେ। ଯେମିତି ଆପଣଙ୍କୁ ଇଜି ଲାଗିବ, ସେମିତି କାଢ଼ି ନେବେ, ଯାହାଦ୍ୱାରା କି ପିଠାଟା ଭାଙ୍ଗିବନି। ପିଠାଟିକୁ ଥାଳିକୁ ବାହାର କରିସାରିବା ପରେ ସେଇ ପ୍ୟାନ୍ରେ ଆମେ କ'ଣ କରିବା ନା, ଦେଇଦେବା ଆହୁରି 2 ଚାମଚ ଚିନି। ମିଠା ପାଇଁ ଚିନି ଆମେ ଆଗରୁ ବ୍ୟବହାର କରିସାରିଛେ। ଏବେ ଏଇ ଯେଉଁ ଚିନି ଦେବା, ସେଇଟା କ୍ୟାରାମଲାଇଜ୍ ହେବ ଆଉ ଏଇଟା ବିଲକୁଲ ବେଶୀ ମିଠା ଲାଗିବନି। ସେଥିପାଇଁ 2 ଚାମଚ ଚିନି ଦେଇସାରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ଚିନିକୁ କ୍ୟାରାମଲାଇଜ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ପିଠାରେ ଭଲ କଲର୍ ଚାଲି ଆସିବ। ତ ଦେଖିପାରୁଥିବେ, ଏଇଠି ଆମର କଥାରେ କଥାରେ ଚିନି ଭଲ ଭାବରେ କ୍ୟାରାମଲାଇଜ୍ ହେଇଗଲାଣି ଆଉ ଗୋଟେ ସୁନ୍ଦର ଗୋଲ୍ଡେନ୍ କଲର୍ ବି ଚାଲି ଆସିଲାଣି। ତ ଏଇଭଳି ଭାବରେ ସୁନ୍ଦର କଲର୍ ଚାଲି ଆସିବା ପରେ ଆମେ କ'ଣ କରିବା ନା, ପିଠାଟିକୁ ଓଲଟେଇକି ପକେଇବା। ମାନେ ତଳପଟ ସାଇଡ଼୍ ଆମର ଭଲ ଭାବରେ କୁକ୍ ହେଇଯାଇଥିଲା, ଯେଉଁ ପଟ ସାଇଡ଼୍ଟା ଭଲସେ କୁକ୍ ହେଇନଥିଲା, ମାନେ ଧଳା ଥିଲା, ସେଇଟାକୁ ତଳପଟକୁ ରଖିବା ଆଉ ଗୋଲ୍ଡେନ୍ କଲର୍ଟାକୁ ଉପର ପଟରେ ରଖିକି ଏବେ ଆକୁ ଆମେ ପୁଣି ଥରେ କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ପିଠାର ଦୁଇ ପଟ ସାଇଡ଼୍ ବଢ଼ିଆ କଲର୍ ଚାଲି ଆସିବ।
ପାଖାପାଖି 4ରୁ 5 ମିନିଟ୍ ପରେ ଆପଣମାନେ ଲିଡ୍ କାଢ଼ିକି ଚେକ୍ କରିନେବେ। ଦେଖିବେ, ତଳପଟ ସାଇଡ଼୍ରେ ଯେତେବେଳେ ହାଲକା ହାଲକା କଲର୍ ଚାଲି ଆସିବ, ସେତେବେଳେ ଜାଣିବେ ଯେ ପିଠାଟି ଆମର ଭଲ ଭାବରେ ବେକ୍ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ଏମିତି ଓଲଟେଇକି ବାହାର କରି ନେବା। ଆଉ ଦେଖିପାରୁଥିବେ, ପିଠାଟିରେ କେତେ ସୁନ୍ଦର କଲର୍ ଚାଲି ଆସିଛି, ଗୋଟେ ସାଇନ୍ ଆସିଛି, କାହିଁକିନା ଆମେ ଚିନିକୁ କ୍ୟାରାମେଲାଇଜ୍ କରିକି ଦେଇଥିଲେ, ସେଥିପାଇଁ ଲୁକ୍ସଟି ବହୁତ ବଢ଼ିଆ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏବେ ୟାକୁ ଆମେ କ'ଣ କରିବା ନା, ଛୁରୀ ସାହାଯ୍ୟରେ ଆପଣଙ୍କ ମନପସନ୍ଦ ସେପ୍ରେ ୟାକୁ କାଟି ନେବେ। ଏଠି ମୁଁ ନର୍ମାଲି ସ୍କୋୟାର ସେପ୍ରେ କାଟି ନେଇଛି। ଆଉ ଦେଖିପାରୁଥିବେ, ପିସ୍ ଗୁଡ଼ାକ କେତେ ସୁନ୍ଦର ଭାବରେ ବାହାରି ଯାଇଛି, ଭିତର ପର୍ଯ୍ୟନ୍ତ ବଢ଼ିଆ ସେ କୁକ୍ ହେଇଯାଇଛି ଆଉ ଗୋଟେ ସୁନ୍ଦର ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆଉ ପିଠାଟି ପୁରା ତୁଲତୁଲିଆ ଆଉ କଅଁଳିଆ ବନିଛି। ଦେଖିପାରୁଥିବେ, ଭିତରଟି ଯେମିତି ପୋଡ଼ପିଠା ବା କ୍ଷୀର ପୋଡ଼ପିଠା ଭଳି ଲାଗୁଛି ଆଉ କେତେ ସଫ୍ଟ ଆଉ ଉପରଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ପିଠାକୁ ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ବନେଇକି ଥରେ ଖାଆନ୍ତୁ। ଖାଇଲା ପରେ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।